ଥରେ ଏଟା ପଳେଇବ, ଆମେ ଯୋଉ ନମ୍ବର ୱାନ୍ ଅଛୁ ଭାରତବର୍ଷରେ, ଆମେ 10 ନମ୍ବରକୁ ଖସିଯିବୁ। ଇଏ ହେଲା ଏମାନଙ୍କର କାର୍ଯ୍ୟକ୍ରମ, ଏ ଷଡ଼ଯନ୍ତ୍ର। ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ମତେ ତ ଲଜ୍ଜା ଲାଗୁଛି। ଆମେ ତାକୁ ଭୋଟ ଦେଇକିନା ପଠେଇଛୁ, ମାନେ ଦିଲ୍ଲୀକୁ ପଠେଇଥିଲୁ ଏବଂ ସେ ରେଲୱେ ମିନିଷ୍ଟର ଅଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ଇଏ ହେଲା ପ୍ରତିଫଳନ। ତେଣୁ I am deeply disappointed that Ashwini Vaishnaw, Rajya Sabha MP, has taken such a step against Odisha.
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ। ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ଓଡ଼ିଶାର ଟୋଟାଲି। ତେଣୁ East Coast Railway is established 20 crore, 20 crore, 20,000 crore.
ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ତେଣୁ ମ୍ୟାଡାମ, ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଇଏ ବେଇମାନି ମାନଙ୍କୁ ଆମେ ଛାଡ଼ିବୁ ନାହିଁ।
ସମସ୍ତେ ନିଜ ସ୍ଥାନରେ ବସନ୍ତୁ, ବସନ୍ତୁ, ସ୍ଥାନରେ ବସନ୍ତୁ।
ଓଡ଼ିଶାର ସ୍ୱାର୍ଥକୁ ଯୋଉମାନେ 20,000 କୋଟି ଟଙ୍କା ଲୁଟ୍ କରିବେ, ଇଏ ଅଶ୍ୱିନୀ ବୈଷ୍ଣବ ଯୋଉମାନେ କାର୍ଯ୍ୟ।
ମାନ୍ୟବର ବିଧାୟକ ବସନ୍ତୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କିଛି ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି। ମୁଁ ମାନ୍ୟବର
ଆପଣ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରେ 1995, 96, 90 ଦଶକରେ ଇଷ୍ଟ କୋଷ୍ଟ ରେଲୱେ ଆମର ରାଜ୍ୟରେ ଓଡ଼ିଶାର ସ୍ୱାର୍ଥକୁ ଜଗି ରଖିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ଏଷ୍ଟାବ୍ଲିଶ ହେଇଥିଲେ ଏବଂ ସେଥିପାଇଁ ବହୁ ଭାଇମାନେ ଏଠି ଅଛନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେ ବି ପଟ୍ଟନାୟକ ମଧ୍ୟ ଥିଲେ। ସମସ୍ତଙ୍କ ଉଦ୍ୟମରେ, ସେଫାଗରେ ଯେଉଁମାନେ ଅଛନ୍ତି, ଏଫାଗରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କ ଉଦ୍ୟମରେ ଇଷ୍ଟ କୋଷ୍ଟ ରେଲୱେ ଆମର ଏଠି ଏଷ୍ଟାବ୍ଲିଶ ହେଇଥିଲା, ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ଏଚ୍ ଡି ଦେବେଗୌଡ଼ା ଏବଂ ରାମବିଳାସ ପାସୱାନ ଥିଲେ ସେତେବେଳେ ଆମର ରେଲୱେ ମିନିଷ୍ଟର ଏବଂ ଶ୍ରୀକାନ୍ତ ଜେନା ଥିଲେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ସେତେବେଳେ ତିନିଟା ଡିଭିଜନ ଯୋଉଟା ଭାଇଟାଲ ଡିଭିଜନ, ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲ୍ଟିୟର। ବର୍ତ୍ତମାନ ଦେଖାଯାଉଛି a major portion of Waltair division is being merged with Vijayawada, ଯୋଉଟାକ ଆମର କ୍ଷତି ହେବା ପାଇଁ ଯାଉଛି ରାଜ୍ୟ ସରକାରଙ୍କର। ପାଖାପାଖି ଆପଣ ଜାଣିବେ, East Coast Railway has been top revenue generator for Indian Railways since the inception, with Waltair division contributing approximately 60% of the revenue, generating revenue more than 20,000 crores annually. 20,000 କୋଟି ଟଙ୍କା ଆମର ଇଷ୍ଟ କୋଷ୍ଟ ରେଲୱେଜକୁ ଅର୍ଜନ କରିକି ୱାଲ୍ଟିୟର ଡିଭିଜନ ଜରିଆରେ ଆମେ ପାଉଛୁ, ଆଜିକା ଦିନରେ ମଧ୍ୟ ପାଉଛୁ। But a sinister design has been propagated by the present railway minister, ଯିଏ ଆକୁ ବାଇଫର୍କେଟ କରିକି ତାକୁ ସାଉଥ ସେଣ୍ଟ୍ରାଲ ରେଲୱେ ସହିତ, ବିଜୱାଡ଼ା ସହିତ ଆମ ୱାଲ୍ଟିୟର ଡିଭିଜନକୁ ମିଶାଇ ଦେବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶାରେ 20,000 କୋଟି ଟଙ୍କାର କ୍ଷତି ହେବ। ମୁଁ କହି ରଖୁଛି madam, East Coast Railway has been the lowest operating ratio, number of rupees spent to earn every 100 rupees, of 47%, whereas the national average is 107%. ଆପଣ ବିଶ୍ୱାସ କରିପାରିବେ ଯେ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ହେଲେ ମଧ୍ୟ ଓଡ଼ିଶାର ଯୋଉ ରେଭିନ୍ୟୁ ରେଲୱେକୁ ଯାଉଛି, ସେ ତୁଳନାରେ 107% ଯେତେବେଳେ ନ୍ୟାସନାଲ ଆଭରେଜ ରହୁଛି, ସେତେବେଳେ ଲୋଏଷ୍ଟ ଅପରେଟିଂ ରେସିଓ ହେଲା ଆମର 100 ଟଙ୍କାକୁ 47 ଟଙ୍କା ଆମେ କରୁଛୁ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି, this is a sinister design. ଆ ଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେବ ଏବଂ ସେ କ୍ଷତି ହେବା ପାଇଁ ହେଲେ ଆମେ ଡିମାଣ୍ଡ କରୁଛୁ ଆପଣଙ୍କ ଜରିଆରେ ମ୍ୟାଡାମ ଯେ ଏ କଥାଟା ନ କରାଯାଉ। ଆମେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ଯୋଡ଼ାଏ ଲୋକ ସେଡ୍ ଅଛି ୱାଲ୍ଟିୟର ଡିଭିଜନରେ, ଯୋଉ ଗୋଟାକର ଇଚ୍ର ଦାମ ହେଲା 1 ଲାଖ କରୋଡ଼। ଆଜିକା ଦିନରେ ଭାରତବର୍ଷର railway can't construct that thing. କୋଟି ମାନେ ଲକ୍ଷ, ମାନେ 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା ଇଏ ଆମର ଅକ୍ତିଆରରୁ ବାହାରିକି ପଳେଇବ, ଓଡ଼ିଶାର ଇଏରୁ ପଳେଇବ। Waltair division's bifurcation results in a substantial revenue loss for East Coast Railway due to the loss of strategic assets, two major ports which are being operated, Visakhapatnam and others, a steel plant, numerous loading points in Visakhapatnam. Annual revenue loss exceeds Thousand crores and East Coast Railway status as the top revenue generator drops below the top 10 zone. ଥରେ ଏଟା ପଳେଇବ, ଆମେ ଯୋଉ ନମ୍ବର ୱାନ୍ ଅଛୁ ଭାରତ ବର୍ଷରେ, ଆମେ 10 ନମ୍ବରକୁ ଖସିଯିବୁ। ଇଏ ହେଲା ଏମାନଙ୍କର କାର୍ଯ୍ୟକ୍ରମ, ଏ ଷଡ଼ଯନ୍ତ୍ର। ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ମତେ ତ ଲଜ୍ଜା ଲାଗୁଛି। ଆମେ ତାକୁ ଭୋଟ ଦେଇକିନା ପଠେଇଛୁ, ମାନେ ଦିଲ୍ଲୀକୁ ପଠେଇଥିଲୁ ଏବଂ ସେ ରେଲୱେ ମିନିଷ୍ଟର ଅଛନ୍ତି। ଏ ଜିନିଷ ବେଇମାନି, ସିଧାସଳଖ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଇଏ ଗୋଟେ ଷଡ଼ଯନ୍ତ୍ର। ତେଣୁ ଆମେ ଡିମାଣ୍ଡ କରୁଛୁ madam, Andhra portion of Waltair division should be merged with Rayagada division. ଏବଂ ଯଦି ଇଏ ରେଲୱେ ମିନିଷ୍ଟର ଓଡ଼ିଶାରୁ ଯାଇଛନ୍ତି, ଯଦିଓ ତାଙ୍କର ଜାଗା ଓଡ଼ିଶା ପ୍ରତି ପ୍ରୀତି ନାହିଁ ବୋଲି ଆମେ ଏଟା ଜାଣିପାରୁଛୁ, ଇଏ ହେଲା ଷଡ଼ଯନ୍ତ୍ର। ତେଣୁ ବିଜୱାଡ଼ା ଡିଭିଜନକୁ ଯୋଉ ମିଶାଇବା ପାଇଁ ଇଚ୍ଛା କରୁଛନ୍ତି ମେଜର ପୋର୍ସନ, ତାକୁ ନ କରିକି ତାକୁ ରାୟଗଡ଼ା ସାଙ୍ଗରେ ମିଶାନ୍ତୁ। ଏମାନେ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ଇଏ ଯେତେ ଯାକ ଅନରେଜିଷ୍ଟର୍ଡ ବିଜେପି ଦଳର ଅଛନ୍ତି, ସେମାନେ କୁହନ୍ତୁ ଓଡ଼ିଶାର ସ୍ୱାର୍ଥ କଣ ପାଇଯିବ 20,000 କ୍ରୋର୍ସ। ତେଣୁ ମୁଁ ଡିମାଣ୍ଡ କରିବି ମ୍ୟାଡାମ, ନିଜ ଷ୍ଟେଟ୍ ଇଣ୍ଟରେଷ୍ଟ, ନ୍ୟୁ ଡିଭିଜନ ଗୋଟେ କର। ଏତେ ତ ତମେ ଆଣିଛ, ଏତେ ଟଙ୍କା ଆଣିଛ, ନର୍ଥ ଓଡ଼ିଶା ଇଣ୍ଟିଗ୍ରେଟିଂ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଡିଷ୍ଟ୍ରିକ୍ଟକୁ ମିଶାଇ ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ ସେଟାକୁ ଆଣିକିରି ଆମ ସାଙ୍ଗେ ମିଶା। ତମେ ସବୁ ଜାଗାରେ କାଟି କାଟି ଚାଲିଛ ଓଡ଼ିଶାର ସ୍ୱାର୍ଥକୁ। We are going to lose that thing. ତେଣୁକରି ଏଇ ଯୋଉ ଭିଜନ ଡକୁମେଣ୍ଟ କରିଛନ୍ତି ଇଷ୍ଟ କୋଷ୍ଟ ରେଲୱେର, ଆକୁ ଯୋଉ ସର୍କୁଲେଟ କରିଛନ୍ତି ଏମାନେ, ଇଏ ଷଡ଼ଯନ୍ତ୍ରକୁ ଆମେ ବରଦାସ୍ତ କରିବୁ ନାହିଁ, ଆମେ ବରଦାସ୍ତ କରିବୁ ନାହିଁ ମ୍ୟାଡାମ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ଇଏ ହେଲା ପ୍ରତିଫଳନ। ତେଣୁ I am deeply disappointed that Ashwini Vaishnaw, Rajya Sabha MP, has taken such a step against Odisha.
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ। ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ଓଡ଼ିଶାର ଟୋଟାଲି। ତେଣୁ East Coast Railway is established 20 crore, 20 crore, 20,000 crore.
ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ତେଣୁ ମ୍ୟାଡାମ, ଏଇ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଇଏ ବେଇମାନି ମାନଙ୍କୁ ଆମେ ଛାଡ଼ିବୁ ନାହିଁ।
ସମସ୍ତେ ନିଜ ସ୍ଥାନରେ ବସନ୍ତୁ, ବସନ୍ତୁ, ସ୍ଥାନରେ ବସନ୍ତୁ।
ଓଡ଼ିଶାର ସ୍ୱାର୍ଥକୁ ଯୋଉମାନେ କୋଡ଼ିଏ ହଜାର କୋଟି ଟଙ୍କା ଲୁଟ୍ କରିବେ, ଇଏ ଅଶ୍ୱିନୀ ବୈଷ୍ଣବ ଯୋଉମାନେ କାର୍ଯ୍ୟ।
ମାନ୍ୟବର ବିଧାୟକ ବସନ୍ତୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କିଛି ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି। ମୁଁ ମାନ୍ୟବର।